ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଗୋଟେ ଇଭିନିଂର ସ୍ନାକ୍ସ କରିବା, ଯେଉଁଟାକି ବହୁତ ଚଟପଟା, ବହୁତ ଭଲ ଲାଗେ ଘରେ କଲେ ଖାଇଲେ। ପନିର ଏବଂ ପିଆଜର ସମୋସା ସିଙ୍ଗଡ଼ା। ଚାଲନ୍ତୁ ଆଜି ପନିର ପିଆଜର ସିଙ୍ଗଡ଼ା ଟିକେ କରିବା, କେମିତି ହେଉଛି ତା ରେସିପିଟି ଦେଖିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଯେମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ ଚଟପଟା ପନିର ପିଆଜର ସମୋସାଟି ଦେଖିବା ଏବଂ କେମିତି ହେଉଛି ତା ରେସିପିଟି କରିବା। ଗୋଟେ କପ୍ର ଆମେ ମଇଦା ନେବା, ତାକୁ ଚଲେଇବା। ମଇଦାଟା ଚଲେଇକିରି ନେବା ନିହାତି ଜରୁରୀ। ଆଉ ହାଫ୍ କପ୍ ମୁଁ ଏକାଥରେ ନେଇଗଲି, ତାକୁ ଚଲେଇ ତା ଦେହରୁ ଆମେ କିଛି କାଢ଼ିଦେବା ବେଲିବା ପାଇଁ। ଶୁଖା ମଇଦା ତା ଦେହରୁ ଆମେ କିଛିଟା କାଢ଼ିଦେବା। ଶୁଖା ଅଟା ଦରକାର ଆମର ବେଲିବା ପାଇଁ, ତେଣୁ ଆମେ ତାକୁ କିଛିଟା କାଢ଼ିଦେବା। ଅଳ୍ପ ଟିକେ ଲୁଣ ନେବା, କଲୌଞ୍ଜି ଯେଉଁ କଳା ଜିରା ତାକୁ ନେବା, ଗୋଟେ ସ୍ପୁନ୍ କି 2 ସ୍ପୁନ୍ ତେଲ ନେବା ଏବଂ ଟିକେ ହେଙ୍ଗୁ ମଧ୍ୟ ଏଥିରେ ପକାଇବା। ଖାସ୍ତା କରିବା। ତାକୁ ବୁଲେଇ ବୁଲେଇକି ଆମେ ତାକୁ ଦଳିବା। ଯେତେବେଳେ ବେଶୀ କରାଯାଏ, ତାକୁ ଦୁଇ ହାତରେ ମଧ୍ୟ ଖାସ୍ତା କରିବାକୁ ପଡ଼େ, କିନ୍ତୁ ଏଇଟା ଅଳ୍ପ, ବହୁତ ଅଳ୍ପ ଅଛି ବୋଲି ମୁଁ ତାକୁ ଗୋଟେ ହାତରେ ଖାସ୍ତା କରୁଛି। ଦେଖନ୍ତୁ, ଏବେ ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ପୁରା ମୁଠା ହେଇଯାଉଛି। ଟାଣ କରିବାନି କି ବେଶୀ ସ୍ମୁଥ୍ କରିବାନି। ଦେଖନ୍ତୁ, ଅଳ୍ପ ନଖ ଉଷୁମ ପାଣିରେ ଆମେ ତାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଚକଟିବା। ଏ ନେଡ଼ିରେ ରଗଡ଼ି ରଗଡ଼ିକିରି ତାକୁ ଦଳିବା। 2 ମିନିଟ୍ ପାଇଁ ତାକୁ ଏମିତି ଦଳିବା। ହାତରେ ଟିକେ ତେଲ ନେବା, ତେଲ ହାତ କରିକି ତାକୁ ଆମେ ରଖିବା। ଗୋଟେ ଓଦା କନା ନେବା ଆମେ। ଓଦା କନାଟି ନେଇ ତାକୁ ଭଲକିରି ଘୋଡ଼େଇବା ଏବଂ ତାକୁ ଢାଙ୍କିକି ରଖିବା। ଏମିତି ଗୋଟେ ଢାଙ୍କିକି ରଖିବା, ତାକୁ ଗୋଟେ ସାଇଡ଼୍ କରିବା। ସିଙ୍ଗଡ଼ାର ମସଲାଟି ତିଆରି କରିବା। ମୁଁ ପିଆଜ ଦୁଇଟାକୁ ଏହିପରି ଭାବରେ ରଫଲି ଚପ୍ କରିଦେଇଛି। ଅଦା ରସୁଣର ଛେଚା ନେଇଛି। ଗୋଟେ ଛୋଟ ଇଞ୍ଚର ଅଦା, 4-5 କୋଲାର ରସୁଣ ନେଇଛି। କଞ୍ଚା ଲଙ୍କା ଦୁଇଟିକୁ କାଟିକିରି ନେଇଛି। ଆମେ ପନିର ପିଆଜର ସିଙ୍ଗଡ଼ା କରିବା। ପନିର ଛୋଟ ପିସ୍ ଖଣ୍ଡେ ପନିର ନେଇଛି। ତା ଦେହରେ ଆମେ ଟିକେ ଲୁଣ ଦେବା, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେବା ଏବଂ ତାକୁ ଟିକେ ଗୋଳେଇ ଦେବା। ହାତରେ ଏମିତି ମିଶାଇ ଦେବା। ଏମିତି ସବୁଆଡ଼େ ଇଭେନଲି ସବୁଆଡ଼େ ଲାଗିଯିବ ଲୁଣ, ଲଙ୍କା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ। ସିଙ୍ଗଡ଼ା ପାଇଁକି ଷ୍ଟଫିଂ ପୁର ତିଆରି କରିବା। ଅଳ୍ପ ଦେବା, ବେଶୀ ନାହିଁ। ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ର ତେଲ ଦେବା। ଜିରା ଏବଂ ଜୁଆଣି ଛୁଙ୍କ କରିବା। ଅଦା ରସୁଣର ଛେଚାଟି ପକାଇବା। ଟିକେ ଭାଜି ହେଇଗଲେ କଞ୍ଚା ଲଙ୍କାଟି ପକାଇବା, ପିଆଜଟିକୁ ପକାଇବା। ଜମା ସିଙ୍ଗଡ଼ାଟି ଘରେ କଲେ ବେଶୀ ତେଲ ଟାଣେନି। ଆପଣ କରିକିରି ଦେଖନ୍ତୁ, ବିଲକୁଲ ତେଲ ଟାଣେନି। ଲୁଣଟି ପକାଇଦେବା, କାରଣ ପିଆଜଟି ଶୀଘ୍ର ନରମ ହେଇଯିବ। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା, ତାକୁ କରିବା। ଟିକେ ପିଆଜଟି ନରମ ହେଇ ଆସିଲେ ପନିରଟି ପକାଇବା। ପିଆଜଟି ନରମ ହେଇ ଆସିଲାଣି, ମସଲାଟି ପକାଇଦେବା। ହଳଦୀ, ଅଳ୍ପ ହଳଦୀ ପକାଇବା। କାଶ୍ମୀର ଲାଲ ଲଙ୍କାଗୁଣ୍ଡ ପକାଇବା। ସାଇଡ଼୍ କରିବା। ଏତିକି ବେଳେ ଆମେ ପନିରଟିକୁ ପକାଇଦେବା। ସବୁ ମିଶାଇଦେବା। ଏହି ସମୟରେ ଆମେ ହେଙ୍ଗୁଟି ପକାଇବା, କାରଣ ହେଙ୍ଗୁର ବାସ୍ନାଟି ରହିବ। ଆଗରୁ ପକାଇଲେ ହେଙ୍ଗୁର ବାସ୍ନାଟି ରୁହୁନି। ଦେଖନ୍ତୁ, ଏବେ ହେଙ୍ଗୁଟି ପକାଇବା। ଟିକେ ବେଶିକି ହେଙ୍ଗୁଟି ପକାଇବା। ଲୋ ଫ୍ଲେମ୍ରେ ରହିଥିବ, ତାକୁ ଲିଡ୍ ଦେଇ ଘୋଡ଼େଇବା। ଲିଡ୍ଟି କାଢ଼ିବା। ଏବେ ଦେଖିବା, ଭଲକି ତାକୁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଏବଂ ସିଙ୍ଗଡ଼ାଟିକୁ ଭଲକି ଭାଜିବା। ସିଙ୍ଗଡ଼ାର ମସଲାଟି ପୁରା ଠିକ୍ ହେଇଗଲାଣି। ତାକୁ ଗୋଟେ ଥାଳିଆକୁ ଆମେ କାଢ଼ି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଥଣ୍ଡା ହେବାକୁ ଦେବା। ତାକୁ ଆମେ ଏବେ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ସିଙ୍ଗଡ଼ାଟି ତିଆରି କରିବା। ଟିକେ ତେଲ ହାତ କରିବା, ତାପରେ ଆମେ ତାକୁ ଦଳିବା। ଗୋଟେ ମିନିଟ୍ ପାଇଁ ତାକୁ ଆମେ ଏବେ ଦଳିବା। ଗୋଟେ ଲେମ୍ବୁ ସାଇଜ୍ର ଗୁଳାଟି କରିବା ଏବଂ ଏହିପରି ଅଳ୍ପ ଅଳ୍ପ ଟିକେ ଶୁଖା ଚୁନା ନେଇ ଆମେ ଟିକେ ଲମ୍ବାଳିଆ କରି ଓଭାଲ ସେପ୍ରେ ବେଲିବା। ଉପରକୁ ଯେତିକି ନେବା, ତଳକୁ ସେତିକି। ମଝିରେ ମଝିରେ ଟିକେ ଚୁନା ପକାଇବା, ବେଶୀ ପତଳା କରିବାନି। ଚଉଡ଼ା ବି ଠିକ୍ ଥିବ, ଲମ୍ବା ବି ଠିକ୍ ଥିବ। ଏହିପରି ଉପରକୁ ଏବଂ ତଳକୁ ଟାଣିକିରି ଆମେ ବେଲିବା। ଠିକ୍ ହେଇଯିବ। ଦେଖନ୍ତୁ, ତାକୁ କ'ଣ କରିବା? ଆମେ ଛୁରୀ ସାହାଯ୍ୟରେ ମଝିରୁ କାଟିଦେବା। ହାତ କରିକି ଆମେ ପାଣି ହାତ କରିକି ତାର ଚାରିକଡ଼ ଯାକ ପାଣି ଦେଇଦେବା। ପାଣି ତାର ଏଜ୍ ଗୁଡ଼ାକରେ ଲଗେଇଦେବା। ଦେଖନ୍ତୁ, ତା ଚାରିକଡ଼ ଯାକ ପାଣି ଲଗାଇଦେବା। ତାପରେ ତାକୁ କ'ଣ କରିବା? ଦେଖନ୍ତୁ, ତାର ଦୁଇ ପଟ ଧରିବା ତାକୁ। ଏହିପରି ଭାବରେ ଆମେ ତାକୁ ଏହିପରି ଭାବରେ ଆମେ ଗୋଟେ କାହାଳି ଭଳିଆରେ ସେ ପନିର ଏବଂ ପିଆଜର ଯେଉଁ ପୁର ରଖିଛେ, ପୁର ଗୁଡ଼ାଇ ଦେବା ନାହିଁ, କାରଣ ଯେତିକି ଦରକାର ସେଥିରେ ପୁର ଦେବା। ବେଶୀ ଦେଲେ ଆମର ଫାଟିଯିବ। ଦେଖନ୍ତୁ, ଯେଉଁ ପଟ ଜଏଣ୍ଟ ହେଇଛି ଆମେ ସେପଟକୁ ନ ଟାଣିକିରି ଯେଉଁ ପଟ ଖାଲି ସାଧା ଅଛି, ଏ ଦେଖନ୍ତୁ ସାଧା ଅଛି, ଜଏଣ୍ଟ ଜାଗାରେ ନେଇ ରଖିବା, ଲଗେଇବା ଏବଂ ତାକୁ ଚିପକେଇ ଦେବା। ପୁରା ତାକୁ ଭଲକିରି ଚାପିଦେବା। ଦେଖନ୍ତୁ, ସେଇ ଜାଗାଟା ମଧ୍ୟ ପତଳା ହେଇଯିବ ଏବଂ ତାକୁ ଏହିପରି ଭାବରେ ଆମେ ସବୁ ସିଙ୍ଗଡ଼ା ଗୁଡ଼ାକ ତିଆରି କରିବା। ପାଣି ହାତ କରିକି ତାର ଚାରିକଡ଼ ଯାକ ପାଣି ମାରିବା। ପଟର ଏଜ୍କୁ ଧରିକି ତାକୁ ଆମେ ଜଏଣ୍ଟ କରିବା। ଜଏଣ୍ଟ କଲେ ତାକୁ ଆମେ ଏମିତି କାହାଳି ଭଳି ବୁଢ଼ା ଆଙ୍ଗୁଠି ଏବଂ ଆଙ୍ଗୁଠି ମଧ୍ୟରେ ରଖି ତାକୁ, ତାପରେ ଆମେ ଷ୍ଟଫିଂ ଦେବା। ଗୁଡ଼ାଏ ଷ୍ଟଫିଂ ଦେବା ନାହିଁ, ମୁଁ ମୂଳରୁ କହିଛି ବହୁତ ଗୁଡ଼େ ଦେବା ନାହିଁ, କାରଣ ଆମର ଫାଟିଯିବ। ଦେଖନ୍ତୁ, ତାକୁ ଏମିତି ଦାବି ଦେବା, ସ୍ପୁନ୍ ମାଧ୍ୟମରେ ତାକୁ ଦାବି ଦେବା। ତାପରେ ଯେଉଁ ପଟ ଜଏଣ୍ଟ ହେଇଛି ସେପଟକୁ ନ ଟାଣିକିରି ଯେଉଁ ପଟ ଖାଲି ଅଛି ସେଇପଟକୁ ଜଏଣ୍ଟ କରିବା। ଏହିପରି ଭାବରେ ଆମେ ସବୁଗୁଡ଼ିକ କରିବା। ଗୋଟେ କପ୍ ମଇଦାରେ ଆମେ ଏତେ ଗୁଡ଼ିଏ ସିଙ୍ଗଡ଼ା ତିଆରି କଲେ। ଦେଖନ୍ତୁ, ଆକୁ ଆମେ ତାର ଗୋଟେ ମେନ୍ କଥା ହେଉଛି, ସିଙ୍ଗଡ଼ାଟି ତିଆରି କରିକି ସାଙ୍ଗେ ସାଙ୍ଗେ ଆମେ ଛାଣିବା କଥା ନୁହେଁ, ତାକୁ ରେଷ୍ଟ ଦେବା କଥା। 20 ମିନିଟ୍ ଖଣ୍ଡେ ନିହାତି ରେଷ୍ଟ ଦେବା କଥା। ତାକୁ ଆମେ ଏବେ ଏମିତି ଛାଡ଼ିଦେବା, ରେଷ୍ଟ ଦେବା। 20 ମିନିଟ୍ରୁ 25 ମିନିଟ୍ ହେଇଗଲାଣି, ସିଙ୍ଗଡ଼ାଟି ଏବେ ସେଟ୍ ହେଇଗଲାଣି। ତାପରେ ଆମେ ଏବେ ତାକୁ ଛାଣିବାକୁ ନେବା। ଦେଖନ୍ତୁ, ତେଲ ଦେବା। ତେଲଟି ଅଳ୍ପ ଗରମ ହେଲା ପରେ ସିଙ୍ଗଡ଼ା ଗୁଡ଼ିକ ପକାଇବା, କାରଣ ନହେଲେ ବବଲ୍ସ ଆସିଯିବ। ତେଲଟି ଗରମ ହେଇଗଲାଣି, ଅଧା ଗରମ ହେଇଗଲାଣି। ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଯେତିକି ମାନେ ହେଇଯିବ ସେ ପର୍ଯ୍ୟନ୍ତ ସିଙ୍ଗଡ଼ା ପକାଇଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ସିଙ୍ଗଡ଼ା ଗୁଡ଼ିକ ହେବ। ଏବେ କେଞ୍ଚା କେଞ୍ଚି କି ସ୍ପାଚୁଲାରେ କିଛି କରିବାନି। ସେ ଟିକେ ହେଇଗଲେ, ଉପରକୁ ଉଠିଲେ ଆମେ ତାକୁ ଲେଉଟେଇବା। ଧୀରେ ଧୀରେ ତାକୁ ଲେଉଟେଇବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୂଳରୁ ଶେଷ ଯାଏ ସିଙ୍ଗଡ଼ାଟି ହେବ, ଜମା ହାଇ ଫ୍ଲେମ୍ କରିବାନି। ଏହିପରି ଆମେ ତାକୁ ଲେଉଟେଇ ଲେଉଟେଇ କରିବା। ସବୁବେଳେ ଲୋ ରଖିବେ। ମଇଦାର ଜିନିଷ ପ୍ରାୟ ଲୋରେ ହୁଏ। ସମସ୍ତେ ପୁରବାଲାରେ ଖାଇଥିବେ। ପିଆଜ ଏବଂ ପନିରରେ ବହୁତ କ୍ୱଚିତ କରାଯାଏ, ବିକ୍ରି ହୁଏ। ତେଣୁ ଏହିପରି କରନ୍ତୁ ଘରେ, ହାଇଜେନିକ୍, ହେଲ୍ଦି ମଧ୍ୟ, ବଢ଼ିଆ, ବହୁତ ଭଲ ଲାଗେ ଖାଇଲେ। ଏହିପରି କରିବେ, ଖାଇବେ। ସିଙ୍ଗଡ଼ାଟି କଲାବେଳେ ଆଗ ସିଙ୍ଗଡ଼ାଟି ଗଢ଼ି ସାରିଲା ପରେ ରେଷ୍ଟ ଦେବେ, ତାପରେ ଛାଣିବେ, ତାହେଲେ ସିଙ୍ଗଡ଼ାଟି ଭଲ ହୁଏ।
ଆଗ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଅଧା ତେଲଟି ଗରମ ହେଇଗଲା ପରେ ଲୋ ଫ୍ଲେମ୍ରେ ପୁରା ଛାଣିବା ପର୍ଯ୍ୟନ୍ତ ରଖିବେ। ତାହେଲେ ବିଲକୁଲ ବବଲ୍ସ ଆସିବନି ସିଙ୍ଗଡ଼ାରେ, ବହୁତ ଭଲ ହେବ, ତେଲ ମଧ୍ୟ ଟାଣିବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। କେଉଁଠି ବି ଟିକିଏ ବି ବବଲ୍ସ ଆସିନି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏହିପରି ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଭଲ ଲାଗିବ। ବବଲ୍ସ ଆସିବନି, ଟେଷ୍ଟ ମଧ୍ୟ ଭଲ ଆସିବ, କ୍ରିସ୍ପି ମଧ୍ୟ ହେବ। ଦେଖନ୍ତୁ, ହେଇଗଲାଣି। ଆମେ ସିଙ୍ଗଡ଼ାକୁ କାଢ଼ିଦେବା। ଟିସୁ ପେପର୍ ରଖିଛି, ସେଇଥିରେ ଆମେ କାଢ଼ିଦେବା। ଏବେ ସିଙ୍ଗଡ଼ା ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏ ଅନ୍ୟ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ା ପଡ଼ିଥିଲା, ତାକୁ ମଧ୍ୟ ଏମିତି କାଢ଼ିଦେବା। ଏବେ ସର୍ଭ କରିବା। ଏହିପରି ଭାବରେ ଆମେ ସର୍ଭ କରିବା। କିଛି ଲଙ୍କାକୁ ଛାଣିବା, ସାଇଡ଼ରେ ଦେବା ଏବଂ ସିଙ୍ଗଡ଼ାଟି ଘରେ କରନ୍ତୁ, ହେଲ୍ଦି ଏବଂ ହାଇଜେନିକ୍ ମଧ୍ୟ ଲାଗିବ। ବହୁତ ତେଲ, ବିଲକୁଲ ତେଲ ନାହିଁ, ବହୁତ ବଢ଼ିଆ ଲାଗିବ। ଇମଲି ଚଟଣି ସହିତ, ତେନ୍ତୁଳିର ଚଟପଟା ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଏହିପରି କରନ୍ତୁ ଏବଂ ଖାଆନ୍ତୁ। ଦେଖନ୍ତୁ, ଭାଙ୍ଗିକିରି ଗୋଟେ ଦେଖାଉଛି, କେତେ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ ଖାଇଲେ। ଦେଖନ୍ତୁ, ଇଭିନିଂ ସ୍ନାକ୍ସରେ ଏହିପରି କରନ୍ତୁ ଏବଂ ଖାଆନ୍ତୁ। ସମୋସାଟି କେତେ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଲାଗେ, ବହୁତ ଚଟପଟା ଲାଗେ କଲେ, ବହୁତ କ୍ରିସ୍ପି ମଧ୍ୟ। ଏହିପରି ଭିଡ଼ିଓଟି ସ୍କିପ୍ ନ କରି ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।